ପୁଣି ସାପ କାମୁଡ଼ାରେ ଜଣେ ମୃତ୍ୟୁ। ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ହରିପୁର ଗ୍ରାମରେ ଏକ ମହିଳାଙ୍କର ଅଭାବନୀୟ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ହରିପୁର ଗ୍ରାମର ମାଟିଆଣୀ ବେହେରା, 65 ବର୍ଷ, ଗତକାଲି ରାତିରେ ଶୋଇଥିବା ବେଳେ ଏକ ଚିତିକୌଡ଼ିଆ ସାପ କାମୁଡ଼ି ଦେଇଥିଲା। ପରେ ତାଙ୍କୁ ପ୍ରଥମେ ଗୁଣିଆ ଦ୍ୱାରା ଝାଡ଼ାଫୁଙ୍କା କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦଶପଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଦେଖି ଡାକ୍ତର ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ନୟାଗଡ଼ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶ ଥାଉକି ମାଟିଆଣୀଙ୍କର କେବଳ ତିନି ଗୋଟିଏ ଝିଅ ଥିବାବେଳେ ସମସ୍ତେ ବିବାହ କରିସାରିଛନ୍ତି। ଘରେ କେବଳ ସ୍ୱାମୀ ଦଣ୍ଡଧର ବେହେରା, 72 ବର୍ଷ, ଓ ତାଙ୍କ ସ୍ତ୍ରୀ ମାଟିଆଣୀ ଦୁଇ ଜଣ ରହୁଥିଲେ। ମାଟିଆଣୀଙ୍କ ମୃତ୍ୟୁରେ ସମଗ୍ର ଛାମୁଣ୍ଡିଆ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଥିଲା। ତାଙ୍କର ପରିବାରର ଭରଣ ପୋଷଣ ନିମନ୍ତେ ଅନ୍ୟ କେହି ନଥିବାରୁ ସରକାରୀ ସାହାଯ୍ୟ ନିମନ୍ତେ ଜନସାଧାରଣରେ ଦାବି ହେଉଛି। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.